କିନ୍ତୁ ଯେହେତୁ କି ସେତେବେଳେ ସେ କୌଣସି ପ୍ରକାର ଅଭିଯୋଗ କରିନଥିଲେ, ଯେତେବେଳେ ତାଙ୍କୁ 15 ବର୍ଷ କି 14 ବର୍ଷ କି 16 ବର୍ଷ ହେଇଥିଲା, ଯେତେବେଳେ ସେତେବେଳେ ସେ ଅଭିଯୋଗ କରିନଥିଲେ, ଆଜି ତାଙ୍କୁ 28 ବର୍ଷ ହେଲା ପରେ ସେ କେମିତି ଅଭିଯୋଗ କରିବେ, କେଉଁ ଆଧାରରେ କରିବେ? ତେଣୁକରି କୌଣସି ପ୍ରକାର ବେସ୍ ନାହିଁ, କୌଣସି ପ୍ରକାର ପ୍ରାଇମା ଫେସି ନାହିଁ କେସ୍ରେ କି ଆପଣଙ୍କର ଗୋଟେ ଭିକ୍ଟିମ୍ ହେଉଛନ୍ତି। ବର୍ତ୍ତମାନ ତାଙ୍କର କେସ୍କୁ ଦେଖିକି ସେ କହିଥାନ୍ତେ ଡିଭୋର୍ସ, କିନ୍ତୁ ତାଙ୍କର ଓକିଲ ଯିଏ ଅଛନ୍ତି, ସୋନାଲି ପଣ୍ଡାଙ୍କର ପରାମର୍ଶଦାତା ଯିଏ ଓକିଲ, ସିଏ ଗୋଟେ ଇମାଜିନେସନ୍ କରିକି ଗୋଟେ ଯେଉଁ କହନ୍ତି କି ଆଇନକୁ ମିସୟୁଜ୍ କରିଛନ୍ତି, ଗୋଟେ ଷ୍ଟୋରି ତିଆରି କଲେ, ମାନେ ଯେଉଁଠିକି ଗୋଟେ ଘଟଣା ନଥିବ ଗୋଟେ ଘଟଣା ବଳି ତିଆରି କରିଦେଲେ, କାଳ୍ପନିକ କାହାଣୀ ତିଆରି କରିକି ଗୋଟେ 14 ବର୍ଷ, ସେଠି ପୁଣି ପକ୍ସୋ ଆକ୍ଟ ଲଗେଇକିନା ସେଠି ପୁଣି ଧର୍ଷଣର ଅଭିଯୋଗ ଲଗେଇଛନ୍ତି। ପୁଣି କ'ଣ କହିଛନ୍ତି, ତମେ ସେତେବେଳେ ମାଇନର ଥିଲ, ସେ ଯେଉଁ ମ୍ୟାରେଜ୍ର କନସେଣ୍ଟ ନଥିଲା, ସେ ମ୍ୟାରେଜ୍ ବର୍ତ୍ତମାନ ରୁଦ୍ଧ କରାଯାଉ। ମାନେ it is completely ଯେଉଁ କହନ୍ତି rumour, it's mocking to himself। ମାନେ ଏଇଟା ଗୋଟେ ହାସ୍ୟାସ୍ପଦ କଥା କହୁଛନ୍ତି ତାଙ୍କ ଆଡ଼ଭୋକେଟ୍। ଆଖି ଆଗରେ ଆଇନକୁ ଏତେ ମିସୟୁଜ୍ ହେଉଛି, ଆଇନକୁ ସତରେ ଗୋଟେ ଓକିଲ ଧମକେଇକି ଧମକଉଛି କି ମୁଁ ଆପଣଙ୍କ ନାଁରେ ଏତେ କେସ୍ କରିପାରିବି। ଏ ଓକିଲକୁ ପ୍ରଥମେ ଓକିଲର ଲାଇସେନ୍ସକୁ ଆମେ ରୁଦ୍ଧ କରିବା ପାଇଁ ଆମେ ତ ପ୍ରେୟର କରିବା କଥା। ମୁଁ ତ ସବୁ ଓକିଲମାନଙ୍କୁ କହୁଛି, କାରଣ ଆମ ଆଇନଜୀବୀ ଯେଉଁମାନେ, ଆମେ ଜାଣିଛୁ ଆମେ ଜଣଙ୍କୁ ନ୍ୟାୟ ଦେବା ପାଇଁ ଆମେ ତା ସହିତ ଲଢ଼ିଥାଉ କି 2014 ବେଳକୁ ତୁମେ ମାଇନର ଥିଲ, ତୁମେ ସେତେବେଳେ କନସେଣ୍ଟ ନଥିଲା, ତୁମେ ଯାହାକୁ ବାହା ହେଇଥିଲ ଶ୍ରୀକ୍ଷେତ୍ରଙ୍କ ସହିତ ସୋନାଲିଙ୍କର ବିବାହଟା ଯେତେବେଳେ ସେ 14 ବର୍ଷ, ମାନେ ଗୋଟେ କମ୍ପ୍ଲିଟଲି ମ୍ୟାଡନେସ୍ କହିବି, କମ୍ପ୍ଲିଟଲି ନନସେନ୍ସ ଆକ୍ଟ କହିବି। ଆଉ ୟାଠୁ ଅଧିକ ଆପଣ କ'ଣ ଭାବୁଛନ୍ତି ସେ ଆଡ଼ଭୋକେଟକୁ କହିବାକୁ?
500 ଲୋକ ଆସି କହିବେ, ଆଜ୍ଞା, ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହୋଇଛି। ମୋ ପାଖେ ଅଛି କି? ମୁଁ ପ୍ରମାଣ କଲା ଭଳିଆ ମୋ ପାଖେ କାପାସିଟି ଅଛି କି? ତେଣୁ ସେମାନେ ଯିଏ ମନେକର ଅନେକ ଲୋକ, କିଏ ଗାଳି କରିବ, କିଏ ମୋତେ ମିଛୁଆ ବୋଲି କହିବ, କିଏ ତାଙ୍କର ସେ କଣ, ମୋର କ'ଣ କଲା? ପୁଅଟି ସୋସିଆଲ ମିଡିଆରେ କାହିଁକି ଖୋଜିଲା? କାହିଁକି ଯୋଉଠି ତା ମାଟା ଥିଲା ସେଇଠିକି ଗଲାନି ଖୋଜିବା ପାଇଁ? ଶୁଣନ୍ତୁ, ନାନା ମୁନି ନାନା ମତ। ଆପଣ ମନେକର ଇଏ କରୁଛନ୍ତି କ'ଣ, ଯୋଉ ସାମ୍ବାଦିକତା କରୁଛନ୍ତି, ସମସ୍ତଙ୍କ ସାମ୍ବାଦିକତାର କ'ଣ ଷ୍ଟାଇଲଟା ସମାନ? କିଏ କୋଉ ଷ୍ଟାଇଲରେ କରୁଛନ୍ତି ଅବଭିୟସଲି।
କିନ୍ତୁ ପାଠ ତ ଅଲଗା ହବନି।
ନାନା ମୁନି ନାନା ମତ। ଚା ପିଇଲେ ଦେହ ପକ୍ଷେ କ୍ଷତିକାରକ, ଚା ପିଇଲେ ଦେହ ପକ୍ଷେ ହିତ। ସେ ଏକା। ଯିଏ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ଦେଖନ୍ତୁ, ସିଏ ହେଉଛନ୍ତି ସୁପ୍ରିମକୋର୍ଟର ପ୍ରାକ୍ଟିସନର, ଯାହା ନାଁ ଆପଣ କହିଲେ, ମୁଁ କାହିଁ ତାଙ୍କ ନାଁ ନେବି? ସେ ସବୁ ବଡ଼ ଓକିଲ, ସୁପ୍ରିମକୋର୍ଟର ପ୍ରାକ୍ଟିସନର କି ହାଇକୋର୍ଟର ପ୍ରାକ୍ଟିସନର। ତେଣୁ ଅବଭିୟସଲି ସେମାନଙ୍କର ଯେହେତୁ ସେମାନେ ଟିକେ ମୁଁ ଗୋଟେ ସାଧାରଣ ପରିବାରରୁ ଆସିଲି, ଭୁବନେଶ୍ୱରରେ ଅଟୋ ଚଲାଉଥିଲି, ଭଲ ପାଠ ବି ମୋର ନାହିଁ, ଭଲ ଇଂଲିଶ ଜାଣିନି, ଭଲ ଇଂଲିଶ କହିପାରେନି, ଷ୍ଟାଇଲିଷ୍ଟ ମଧ୍ୟ ନୁହେଁ, ସାଧାରଣ ଜୀବନଯାପନ କରୁଛି, ଆପଣ ଏଠି ଦେଖୁଛନ୍ତି ବଞ୍ଚୁଛି। ତେଣୁ ଅବଭିୟସଲି ଯଦି ସେମାନେ ଭଲ ମାନେ ଟ୍ୟାଲେଣ୍ଟେଡ, ତେଣୁ ତାଙ୍କ ଅନୁସାରେ ସେ କହିଥିବେ, ମୋ ଅନୁସାରେ ମୁଁ କରିଛି। ଓକିଲ ଯେତେବେଳେ କେସ୍ ଲଢ଼ନ୍ତି, ଦି ପଟେ ଓକିଲ ଠିଆ ହୁଅନ୍ତି, ଦି ପଟେ ଓକିଲ ଠିଆ ହୁଅନ୍ତି। ସେପଟେ ଜଣେ ଓକିଲ ଠିଆ ହେବେ, ଏପଟେ ଜଣେ ଓକିଲ ଠିଆ ହେବେ। ଇଏ ଓକିଲ କହିବେ ସେଇଟା ଭୁଲ, ସିଏ ଓକିଲ କହିବେ ଏଇଟା ଭୁଲ। ତେଣୁ ବିଚାରପତି ବିଚାର କରିବେ। ତେଣୁ ମୁଁ କେମିତି କହିବି କିଏ ଭୁଲ କିଏ ଠିକ?
ପ୍ରଥମେ ଦର୍ଶକ ବୃନ୍ଦଙ୍କୁ ନମସ୍କାର କହିବି। ଆଉ ଅନେକ ଭଲ ପାଇବା ଦେଉଛନ୍ତି ଆଉ ଅନେକ ଲୋକଙ୍କର ଆଶୀର୍ବାଦ ରହୁଛି କି ମୋନାଲିସା ଗନ୍ତାୟତକୁ ବହୁତ ବହୁତ ଓଡ଼ିଶାବାସୀମାନେ ସେତିକି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଦେଖନ୍ତୁ, ଆପଣ ଯେମିତି କହିଲେ ଗୋଟେ ମାଇନର ଝିଅଟେ ବିବାହଘର କରିଥିଲା, ମାନେ ଯେତେବେଳେ ସେ ମାଇନର ଥିଲା ସେତେବେଳେ ସେ ବାହାଘର ହେଇଥିଲା, ତା ସହିତ ଜବରଦସ୍ତି ହେଇଥିଲା। କିନ୍ତୁ ସେଇ ଝିଅ ସୋନାଲି ପଣ୍ଡା ବର୍ତ୍ତମାନ ସେ ମେଜର ହେଇଯାଇଛନ୍ତି, ମାନେ ସେ ଭୋଟର, ଗୋଟେ ଭୋଟର ହେଇଯାଇଛନ୍ତି। 27 ବର୍ଷ କି 29 ବର୍ଷ ହେଇଥିବ ତାଙ୍କୁ ନିଶ୍ଚୟ। ତ ବର୍ତ୍ତମାନର ଯେଉଁ ସୋନାଲି ପଣ୍ଡା, ବର୍ତ୍ତମାନର ଯିଏ ସୋନାଲି ପଣ୍ଡା ଅଛନ୍ତି, ସେ ଗୋଟେ ନାବାଳିକ ନୁହନ୍ତି, ସେ ସାବାଳକ, ସେ ଗୋଟେ ମାନେ 18 ବର୍ଷରୁ ଅଧିକ ହେଇଯାଇଛନ୍ତି। ତ ଯେତେବେଳେ ତୁମେ 18 ବର୍ଷରୁ ଅଧିକ ହେଇକି ବର୍ତ୍ତମାନ ତୁମେ କହିବ ମୋର ଯେତେବେଳେ ମୁଁ ଛୋଟ ଥିଲି, when I was, ମାନେ ପାଷ୍ଟ ଟେନ୍ସ ହେଇଯିବ। ତ ଏଇଟା କେଉଁଠି ନା କେଉଁଠି ଆଇନଗତ ଦିଗରୁ ମାନେ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେଉଛି, କ୍ଲିଅର ଭାବେ କହିଦେଉଛି, କୌଣସି କେସ୍ ମେଡ୍ ଆଉଟ୍ ହେଇପାରିବ ନାହିଁ। କାରଣ ଯଦି ସିଏ ମାଇନର ଥାନ୍ତେ, ଯଦି ମନେକର ଏବେ ସୋନାଲି ପଣ୍ଡା ମାଇନର ଥାନ୍ତେ, ନିଶ୍ଚୟ ତାଙ୍କ କଥାଟା ଗ୍ରହଣଯୋଗ୍ୟ ହେଇଥାନ୍ତା। କିମ୍ବା ଯଦି ସେତେବେଳେ 14 ବର୍ଷ ସମୟରେ ଯଦି ବି କେସ୍ ଗୋଟେ ଏଫଆଇଆର୍ ଦେଇଥାନ୍ତେ, ସେତେବେଳେ ଯଦି କେସ୍ଟେ ଦେଇଥାନ୍ତେ ଯେତେବେଳେ 14 ବର୍ଷ ସେ ମାଇନର ଥିଲେ, ସେ କେସ୍ଟା ମଧ୍ୟ କଣ୍ଟିନ୍ୟୁ କରିଥାନ୍ତା 2025 ଯାଏ। ମନେ ରଖନ୍ତୁ, ଯଦି ସେତେବେଳେ ଗୋଟେ ଏଫଆଇଆର୍ ଦେଇଥାନ୍ତେ କି ମୁଁ ମାଇନର ଥିଲି, ମୋ ସହିତ ଜବରଦସ୍ତି, ମୋତେ କନସେଣ୍ଟ ନଥିଲା, ମୋ ସହିତ ରେପ୍ ହେଇଛି, ତ ସେତେବେଳେ ଯଦି ଗୋଟେ ଏଫଆଇଆର୍ ଦେଇଥାନ୍ତେ, ମେ ବି ସେ ଏଫଆଇଆର୍ଟା ଆପଣ 2025 ଯାଏଁ ମଧ୍ୟ ରନ୍ ଅଫ୍ କରିପାରିଥାନ୍ତେ। କିନ୍ତୁ ଯେହେତୁ କି ସେତେବେଳେ ସେ କୌଣସି ପ୍ରକାର ଅଭିଯୋଗ କରିନଥିଲେ।
ଯେତେବେଳେ ତାଙ୍କୁ 15 ବର୍ଷ କି 14 ବର୍ଷ କି 16 ବର୍ଷ ହେଇଥିଲା, ଯେତେବେଳେ ସେତେବେଳେ ସେ ଅଭିଯୋଗ କରିନଥିଲେ, ଆଜି ତାଙ୍କୁ 28 ବର୍ଷ ହେଲା ପରେ ସେ କେମିତି ଅଭିଯୋଗ କରିବେ? କେଉଁ ଆଧାରରେ କରିବେ? ତେଣୁକରି କୌଣସି ପ୍ରକାର ବେସ୍ ନାହିଁ, କୌଣସି ପ୍ରକାର ପ୍ରାଇମା ଫେସି ନାହିଁ କେସ୍ରେ କି ଆପଣଙ୍କର ଗୋଟେ ଭିକ୍ଟିମ୍ ହେଉଛନ୍ତି। ଆଇନଗତ ଦିଗରୁ ଦେଖାଯାଏ କି କିଏ ଭିକ୍ଟିମ୍। ଭିକ୍ଟିମ୍ ମାନେ ତ ଯାଆନ୍ତି ଜେନେରାଲି ଗୋଟେ ଆଇନ ପାଖକୁ, ଗୋଟେ ପରାମର୍ଶଦାତା ପାଖକୁ, ଯେଉଁମାନେ ଆଇନର ବିଶେଷଜ୍ଞ ଅଛନ୍ତି, କ'ଣଟା କଲେ ଭଲ ଥିବ। ଯେମିତି ଡକ୍ଟର ପାଖକୁ ଆପଣ ଯାଆନ୍ତି ଦେହ ଖରାପ ହେଲେ, ଡକ୍ଟର ଭେରିଫାଏ କରିକି ଆପଣଙ୍କର ଏଇ ଏଇ ପ୍ରୋବ୍ଲେମ୍ ଅଛି। ସେମିତି ଗୋଟେ ଓକିଲର କାମ ହେଲା ଆପଣଙ୍କର କେସ୍କୁ ତର୍ଜମା କରିବ। ବର୍ତ୍ତମାନ ତାଙ୍କର କେସ୍କୁ ଦେଖିକି ସେ କହିଥାନ୍ତେ ଡିଭୋର୍ସ, କିନ୍ତୁ ତାଙ୍କର ଓକିଲ ଯିଏ ଅଛନ୍ତି, ସୋନାଲି ପଣ୍ଡାଙ୍କର ପରାମର୍ଶଦାତା ଯିଏ ଓକିଲ, ସିଏ ଗୋଟେ ଇମାଜିନେସନ୍ କରିକି ଗୋଟେ ଯେଉଁ କହନ୍ତି କି ଆଇନକୁ ମିସୟୁଜ୍ କରିଛନ୍ତି, ଗୋଟେ ଭୁଲ ପରାମର୍ଶ ଦେଇଛନ୍ତି। ସେ ଯାହାର ବି ନାଁ ହଉ, ସେ ଗୋଟେ ଆଡ଼ଭୋକେଟ୍ ବୋଲି ନିଜକୁ କହୁଛନ୍ତି। ଆଟଲିଷ୍ଟ ଗୋଟେ ଆମେ ଜଣକୁ ଯଦି ଫିଜ୍ ଅନ୍ୟାୟ ଭାବରେ ରଖିବା, ଆପଣ ମନେ ରଖନ୍ତୁ, ଆଡ଼ଭୋକେଟ୍ ଆକ୍ଟ 1961 କହିଛି ଗୋଟେ ଓକିଲ କେମିତି ବ୍ୟବହାର କରିବ, ତାର ଏଥିକ୍ସ କ'ଣ, ସେ ଓକିଲ ହିସାବରେ ତାର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ଗୋଟେ କ୍ଲାଏଣ୍ଟ ପ୍ରତି। ଆମେ କୌଣସି କ୍ଲାଏଣ୍ଟକୁ ମିଛ ପରାମର୍ଶ ଦେବୁନି, କୌଣସି ଭୁଲ ଆମେ ଆଡ଼ଭାଇସ୍ ଦେବୁନି। ଆମେ ଯାହା ଠିକ୍ ରହିବ ଆଇନଗତ ଦୃଷ୍ଟିରୁ, ତାକୁ ଆମେ ସେଇ ଉପଦେଶ ଦେବା ଉଚିତ। କିନ୍ତୁ ଏଠି ତାଙ୍କର ଆଡ଼ଭୋକେଟ୍ କ'ଣ କଲେ? ସୋନାଲି ପଣ୍ଡାଙ୍କର ଆଡ଼ଭୋକେଟ୍ ସିଏ କହିଲେ କି ଗୋଟେ ଷ୍ଟୋରି ତିଆରି କଲେ, ମାନେ ଯେଉଁଠିକି ଗୋଟେ ଘଟଣା ନଥିବ, ଗୋଟେ ଘଟଣା ବଳି ତିଆରି କରିଦେଲେ, କାଳ୍ପନିକ କାହାଣୀ ତିଆରି କରିକି ଗୋଟେ 14 ବର୍ଷ, ସେଠି ପୁଣି ପକ୍ସୋ ଆକ୍ଟ ଲଗେଇକିନା ସେଠି ପୁଣି ଧର୍ଷଣର ଅଭିଯୋଗ ଲଗେଇଛନ୍ତି। ପୁଣି କ'ଣ କହିଛନ୍ତି? ତମେ ସେତେବେଳେ ମାଇନର ଥିଲ, ସେ ଯେଉଁ ମ୍ୟାରେଜ୍ର କନସେଣ୍ଟ ନଥିଲା, ସେ ମ୍ୟାରେଜ୍ ବର୍ତ୍ତମାନ ରୁଦ୍ଧ କରାଯାଉ। ମାନେ it is completely ଯେଉଁ କହନ୍ତି rumour, it's mocking to himself। ମାନେ ଏଇଟା ଗୋଟେ ହାସ୍ୟାସ୍ପଦ କଥା କହୁଛନ୍ତି ତାଙ୍କ ଆଡ଼ଭୋକେଟ୍। ଏଟାକୁ ମୁଁ ଯେତେବେଳେ ଦେଖିଲି, ମୋତେ ଲାଗିଲା ଆଖି ଆଗରେ ଆଇନକୁ ଏତେ ମିସୟୁଜ୍ ହେଉଛି। ଆଇନକୁ ସତରେ ଗୋଟେ ଓକିଲ ଧମକେଇକି ଧମକଉଛି କି ମୁଁ ଆପଣଙ୍କ ନାଁରେ ଏତେ କେସ୍ କରିପାରିବି। ଗୋଟେ ଧର୍ଷଣ ଭଳିଆ ଅପରାଧ ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କ ଅଭିଯୋଗ ତାଙ୍କ ଉପରେ ଲଗେଇ ଦେଉଛନ୍ତି। ଏଇଟା କେଉଁ ଟାଇପ୍ର ଜୁଡ଼ିସିଆରୀ, କେଉଁ ଟାଇପ୍ର ଲିଗାଲ ସିଷ୍ଟମ୍, ଇଏ କେଉଁ ଟାଇପ୍ର ଓକିଲ? ଇଏ ଓକିଲକୁ ପ୍ରଥମେ ଓକିଲର ଲାଇସେନ୍ସକୁ ଆମେ ରୁଦ୍ଧ କରିବା ପାଇଁ ଆମେ ତ ପ୍ରେୟର କରିବା କଥା। ମୁଁ ତ ସବୁ ଓକିଲମାନଙ୍କୁ କହୁଛି, କାରଣ ଆମ ଆଇନଜୀବୀ ଯେଉଁମାନେ, ଆମେ ଜାଣିଛୁ, ଆମେ ଜଣଙ୍କୁ ନ୍ୟାୟ ଦେବା ପାଇଁ ଆମେ ତା ସହିତ ଲଢ଼ିଥାଉ। ଆମର ତାର ସମ୍ପର୍କ କ୍ଲାଏଣ୍ଟର କେବଳ ତାର ଷ୍ଟୋରିଟାକୁ ନେଇକି ଜଜ୍ଙ୍କ ପାଖେ ରଖିବୁ, ଜଜ୍ ଡିସାଇଡ଼୍ କରିବେ କିଏ ଭିକ୍ଟିମ୍। ଆମେ ମଧ୍ୟ ସେ ପାଖେ, ଆମ ପାଖେ ମଧ୍ୟ ସେ କ୍ଷମତା ନାହିଁ। ଆମେ ଗୋଟେ ହେଲୁ bridge between the client, between the judge। ତେଣୁକରି ଯେତେବେଳେ ଆମେ କ୍ଲାଏଣ୍ଟ, ଆମେ ତ ଗୋଟେ ଷ୍ଟୋରି କେବେ ତିଆରି କରୁନୁ। ତାର ଯାହା ସତ କାହାଣୀ ଥାଏ ଗୋଟେ ଭିକ୍ଟିମ୍ର, ଆମେ ସେଇ କାହାଣୀକି ଲେଖିଥାଉ ଷ୍ଟେଟମେଣ୍ଟରେ। କିନ୍ତୁ ଏଠି କ'ଣ ହେଲା? ଗୋଟେ ଓକିଲ ଭୁଲ ପରାମର୍ଶ ଦେଉକି ଗୋଟେ ଷ୍ଟୋରି ତିଆରି କରିଦେଲା କି 2014 ବେଳକୁ ତମେ ମାଇନର ଥିଲ, ତମେ ସେତେବେଳେ କନସେଣ୍ଟ ନଥିଲା, ତମେ ଯାହାକୁ ବାହା ହେଇଥିଲ ଶ୍ରୀକ୍ଷେତ୍ରଙ୍କ ସହିତ ସୋନାଲିଙ୍କର ବିବାହଟା ଯେତେବେଳେ ସେ 14 ବର୍ଷ, ମାନେ ଗୋଟେ କମ୍ପ୍ଲିଟଲି ମ୍ୟାଡନେସ୍ କହିବି, କମ୍ପ୍ଲିଟଲି ନନସେନ୍ସ ଆକ୍ଟ କହିବି। ଆଉ ୟାଠୁ ଅଧିକ ଆପଣ କ'ଣ ଭାବୁଛନ୍ତି ସେ ଆଡ଼ଭୋକେଟକୁ କହିବାକୁ? ତେଣୁକରି ଯେତେବେଳେ ଗୋଟେ ଓକିଲ ପାଖକୁ ଯିଏ ଯାଉଛନ୍ତି, ତାଙ୍କର ଯାହା ଠିକ୍ ଅଛି, ନ୍ୟାୟିକ ଜ୍ଞାନ, ନ୍ୟାୟିକ ଉପଦେଶ ଆମେ ତା ଦେବା ଉଚିତ। ତାଠୁ ଅଧିକ ଆମ ପାଖରେ କ୍ଷମତା ନାହିଁ କି ଆମେ ଜଣକୁ ଅଭିଯୋଗ, ମିଛ ଅଭିଯୋଗ କରିକିନା ଅନେକ ଗୁଡ଼ିଏ ହାଇକୋର୍ଟର ରିଟ୍ ପିଟିସନ୍, ହାଇକୋର୍ଟର ନାଁ କହିକି ତାକୁ ଆମେ ଡରେଇବା, ଏଇଟା ଗୋଟେ ଭଲ ଆଇନଜୀବୀର ପ୍ରକୃତି ନୁହେଁ। ଆଇନଜୀବୀର କାମ ହେଲା, କେସ୍ ଯଦି ଆସିଲା, ଯଦି କ୍ଲାଏଣ୍ଟକୁ ଆମେ କିଛି ନ ଦେଇପାରିବା, ତାକୁ ଠିକ୍ ପରାମର୍ଶ ଦେବା। ଯେମିତି କହିଥାନ୍ତେ, ତମର ଏଇଟା ଡିଭୋର୍ସ କରିଦିଅ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଅ, ସିମ୍ପଲ୍ ଆଡ଼ଭାଇସ୍।
ଅନେକ ବାପା ମାନେ, ମା ମାନେ ଗୋଟେ ଛୁଆମାନଙ୍କୁ ଚୋରେଇକି ନେଇକି ପଳେଇଛନ୍ତି। କୋଉଠି ତ କାହିଁ ଚର୍ଚ୍ଚା ହଉନି? ଏଇଟା କାହିଁକି ଚର୍ଚ୍ଚା? କେହି ନ ଜାଣିଲେ ତୁମେ ଦି ଜଣ ଯାକ ଜାଣିଛ ଯେ ତୁ ତାକୁ ଭଗେଇ ନେଇ ଆସିଛୁ। ସେ ଛୁଆଟା ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ। ଲୋକେ କହୁଛନ୍ତି। ଏହା ତ କଥା, ଏହା ତ କଥା। ଆପଣ ସେଟା କହିବେ, ଆମେ କହୁନାହୁଁ, ଲୋକେ କହିଲେ। ସୁଇସାଇଡ୍ କଲେ କାହାର ଲସ୍ ହବ? ଯୋଉ ଯାତ୍ରାରେ ନମ୍ବର 1 ଅଛି, ଯୋଉ ହିରୋଇନଟା, ସିଏ ତା ଦେହରେ ଅଛି ଦୀର୍ଘ ଦିନ ଧରିକି ବୋଲି। ଏଇ ଯୋଉମାନେ ପଇସା କିଛି ଲଗେଇକି ପୁସ୍ କରୁଛନ୍ତି ଘଟଣାଟାକୁ। ସେକେଣ୍ଡ ଜିନିଷକୁ ଆସନ୍ତୁ। ଆପଣ କହୁଛନ୍ତି ମୋ ପୁଅର ଭବିଷ୍ୟତ ଅଛି, କ୍ୟାରିୟର ଅଛି, ସବୁ ଅଛି। ସେ ଯୋଉ ଝିଅଟି ଯେତେବେଳେ +2 ଫାର୍ଷ୍ଟ ଇୟର ପଢୁଥିଲା, ତାର କ୍ୟାରିୟର ନଥିଲା, ତାର ଭବିଷ୍ୟତ ନଥିଲା। ଆପଣମାନେ ତାକୁ ନେଇ ଆସିଲେ, ହଁ କି ନାହିଁ? ଭାବନ୍ତୁ ନିଜେ। ତାର ବି, ସେ ବି କ୍ୟାରିୟର ତିଆରି, ତାର ବି ଗୋଟେ କୋଉଠି ସରକାରୀ ଚାକିରି କରିପାରିଥାନ୍ତା, ତାର ବି ବିଏ ପାସ୍ କରିପାରିଥାନ୍ତା। +2 ବେଳେ ତାକୁ ନେଇ ଆସିଲେ, ହଁ କି ନାହିଁ ବାପା? ତାର ବି ଫଣ୍ଡାମେଣ୍ଟାଲ ରାଇଟଟା ଭାয়োଲେସନ ହେଲାନି? ଥାର୍ଡ ଜିନିଷକୁ ଆସନ୍ତୁ। ଗୋଟେ ଲୋକର ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀଙ୍କ ସହିତ କିମ୍ବା ଗାର୍ଲଫ୍ରେଣ୍ଡଙ୍କ ସହିତ ମତାନ୍ତର ମନାନ୍ତର ହବ, ଏଇଟା ହବା କଥା। ଏଇଟା କିଛି ବଡ ଜିନିଷ ନୁହେଁ। ଆପଣଙ୍କ ସାଙ୍ଗେ ହଉଛି, ମୋର ହଉଛି, କାହାର ସମସ୍ତଙ୍କର ହବ, ମଣିଷ ଜୀବନ ହବ। ଆପଣ ସେଟାକୁ ସୋସିଆଲ ମିଡିଆରେ ଆଲୋଚନା କରିବେ ନା ଯାଇକିରି କେମିତି ସମାଧାନ ହବ ତାକୁ ଚିନ୍ତା କରିବେ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ, ସେ ଯୋଉ ପିଲାଟି ସୋନାଲିର ବୟସ ଯେତେବେଳେ ମାଇନର ଥିଲା, ଇଏ ପିଲାଟି କଣ ଗୋଟେ ବିରାଟ ବଡ ବୁଢା ଲୋକ ଥିଲା କି? ନାଇଁ, ଇଏ ବି ଛୋଟ ପିଲା ଥିଲା। ଆରେ, ଇଏ ବି ଛୋଟ ପିଲା ସେତେବେଳେ। ଇଏ ବି କେହି ଦି ଜଣ ଯାକ ବୋଥଙ୍କର ମାଇଣ୍ଡ ମ୍ୟାଚୁର ହେଇନଥିଲା। କିନ୍ତୁ ଏବେ କାହିଁକି, ତାର ଉତ୍ତରଟା ଶୁଣନ୍ତୁ। ଏବେ ଏଇଥିପାଇଁ ଏଇଟା ହେଇଛି, କିଛି ଯୋଉ ମାନେ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ, ଯୋଉମାନଙ୍କର କମ୍ପିଟେଟର ହଉଛି ତୁଳସୀ ଗଣନାଟ୍ୟ, ସେଇଭଳି କିଛି ଲୋକ ୟା ପଛରେ ସ୍ୱତନ୍ତ୍ର ଭାବରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି।
ପ୍ଲାନିଂ ପୁରା।
ହଁ, ଅବଭିୟସଲି। ଆପଣ ନିଜେ ରିସର୍ଚ୍ଚ କରନ୍ତୁ। କିଛି ଯୋଉ ଅଛି, ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନଙ୍କ ପାଖେ ପଇସା ଇନଭେଷ୍ଟମେଣ୍ଟ ହଉଛି, ତମେ ଏଇଟା ବଜାଅ, ଆହୁରି ବଜାଅ। ଆ ଦେହରେ କିଛି ନାହିଁ। ଆ ଦେହରେ କଣ ଅଛି ମତେ କହିଲେ? ହଜାର ହଜାର ଲୋକମାନଙ୍କର ଗାର୍ଡିଆନସିପରେ କେସ୍ ଫାଇଲ ହେଇଛି, ପୁଅମାନଙ୍କର, ପୁରୁଷମାନଙ୍କ କଥା ମୁଁ କହୁଛି। ହଜାର ହଜାର ମା ମାନଙ୍କ ପାଖେ ଛୁଆ ନାହାନ୍ତି, ତାଙ୍କ ବାପା ନେଇକି ପଳେଇଛି। ହଜାର ହଜାର ଲୋକଙ୍କ ପାଖେ ଛୁଆ, ବାପା ମାନେ ଯାଇକି କୋର୍ଟ କଚେରୀ ଲମ୍ବା ଲାଇନ ପକଉଛି, ମୋ ଛୁଆଟାକୁ ଆଜ୍ଞା ଟିକେ ମତେ ଚାଇଲ୍ଡ ରାଇଟ୍ ଦେଖିବା, ଭିଜିଟିଂ ରାଇଟ୍ ମତେ ଦିଆଯାଉ। କୋର୍ଟରେ ବସିଛନ୍ତି, ପିଲା ଖାଲି ଟିକେ ଦେଖିବେ ଦୂରରୁ। ହଁ କି ନାହିଁ ଆପଣ ଦେଖନ୍ତୁ। ମୁଁ ଯଦି ମିଛ କଥା କହୁଛି, ଅନେକ ବାପା ମାନେ, ମା ମାନେ ଗୋଟେ ଛୁଆ ମାନଙ୍କୁ ଚୋରେଇକି ନେଇକି ପଳେଇଛନ୍ତି। କୋଉଠି ତ କାହିଁ ଚର୍ଚ୍ଚା ହଉନି। ଏଇଟା କାହିଁକି ଚର୍ଚ୍ଚା ଏଠି? ଏଇଥିପାଇଁ ଚର୍ଚ୍ଚା, କିଛି ୟୁଟ୍ୟୁବ ଚ୍ୟାନେଲ ଅଛି। ଆଚ୍ଛା, ମୋର ଗୋଟେ ଚ୍ୟାନେଲଟେ ଅଛି, ମୋ ଚ୍ୟାନେଲରୁ କେତେ ପଇସା ବାହାରୁଛି ମୁଁ ଜାଣିନି? ଆରେ, ମୁଁ ଜାଣିଛି ନା ନାଇଁ କେତେ ପଇସା ଆସୁଛି? ତେଣୁ ସେମାନେ ଯୋଉ ଚଳୁଛନ୍ତି, କେମିତି ଚଳିବେ? ସେମାନେ କଣ କରିବେ? କୋଉ ତାକୁ ହୋ ହୋ କଲେ କିଛି ପଇସା ଅପୋଜିଟ ପାର୍ଟି ଦବ। ତେଣୁ ଅପୋଜିଟ ପାର୍ଟି ଏ କେସରେ ରେଡି ହେଇକି ବସିଛନ୍ତି। ଯୋଉଦିନ ସେ ଯୋଉ ପିଲାଟି ଆସିକି ନିଜେ ତା ଆଡୁ କହିବ, ମନେକର ଆର ସମାଧାନ କଥା ଆପଣ ପଚାରୁଛନ୍ତି, ଆର ସମାଧାନଟା କଣ? ଆର ସମାଧାନଟା ହଉଛି ସିମ୍ପଲ କଥା ଆଜ୍ଞା। କେହି ନ ଜାଣିଲେ ତୁମେ ଦି ଜଣ ଯାକ ଜାଣିଛ ଯେ ତୁ ତାକୁ ଭଗେଇ ନେଇ ଆସିଛୁ, ସେ ଛୁଆଟା ଜନ୍ମ ହେଇଛି। ସେ ତ ଏଗ୍ରି କରୁଛି, ହଁ, 18 ମେ 2014 ତାରିଖ ଦିନ ପୁରୀ ବଡ ମେଡିକାଲରେ ଆମର ଗୋଟେ ଛୁଆଟିଏ ଜନ୍ମ ହେଇଛି। ସେ ତ ମନା ନାହିଁ। ହଁ କି ନାହିଁ? ଯୋଉଦିନ ତୁମେ ଯୋଉ ସୋସିଆଲ ଯୋଉଠି ହଜେଇଛ ସେଇଠି ଖୋଜିଲେ ମିଳିବ। କେମିତି ମିଳିବ? ତମେ ଯୋଉ ସୋସିଆଲ ମିଡିଆକୁ ପାଥେୟ କରି କହିଲ ଯେ ମୋ ସ୍ତ୍ରୀର କଣ ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ଅଛି। ଆଚ୍ଛା, ତମେ ପରା ନିଜେ ଆଡମିଟ କରୁଛ ଯେ ଛୁଆଟା ହଉଛି ତମର ବୋଲି। ଛୁଆଟା ତମର ବୋଲି କହୁ ଆଡମିଟ କରୁଛ କି କରୁନ? କରାଯାଉଛି। ସେ ଛୁଆଟା ଆଗରେ କେମିତି କହୁଛ ତମ ମାର ବହୁତ ଲୋକଙ୍କ ସାଙ୍ଗେ ସମ୍ପର୍କ ବୋଲି? ଥରେ ଭାବିକି ଦେଖନ୍ତୁ, ସେ ଛୁଆଟା କାଲି ଯେତେବେଳେ ବଡ ହବ, ତାକୁ ଲୋକମାନେ କଣ କହିବେ? ତମେ ତ ଚୁପକିନା କଥାଟା ଫାଇନାଲ ହେଇଥାନ୍ତା। ଏବେ ମଧ୍ୟ ସମୟ ଅଛି। ଯଦି ବର୍ତ୍ତମାନ ସେଇ ଯୋଉ ପିଲାଟି କଣ, ସିଏ ବି ଖରାପ ପିଲା ନୁହେଁ, ତାର ଯାହା ମୁଁ ଦେଖୁଥିଲି, ସିଏ ଗୋଟେ କିଛି ଲୋକଙ୍କ ଇନଫ୍ଲୁଏନ୍ସରେ ପଡିକି ନାଟକ କରୁଛି। କିଛି ଖରାପ ପିଲା ସିଏ ନୁହଁ।
ମାନେ ସିଏ ଫସି ଯାଇଛି କାହା
ଫସି ଯାଇ ଜାଲରେ। ମାନେ ଏଇ ଯୋଉ କହିଲି ପରା, ଯେହେତୁ ଇଏ ସୋସିଆଲ ମିଡିଆରେ ତାଙ୍କର ଚରିତ୍ର ସଂହାର କଲେ, ସିଏ ଯେତେବେଳେ ତାଙ୍କର ଇଜ୍ଜତ ଉପରେ ପଇଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯେତେବେଳେ ତାଙ୍କ ଉପରକୁ ଆସିଲା, ସେ କହିଲେ, ମୁଁ ତ ଏକୁଟିଆ ଦୋଷୀ ନୁହଁ। ଯାତ୍ରା ପାର୍ଟିରେ ଛାଡିଥିଲା କି ତୁମେ? ଏଡେ ବଡ କରୋନାଟା ଗଲା, ମୁଁ ବଞ୍ଚିଛି ନା ମରିଛି ଦେଖି ଚେକ୍ କରିଥିଲ କେବେ? ଏଡେ ବଡ କରୋନା ଗଲା, ବାପା ପୁଅର ନୁହଁ, ପୁଅର ବାପାର ନୁହଁ। ଯାତ୍ରା ପାର୍ଟିରେ ଲୋକମାନେ ଯେ ଯୁଆଡେ ପଳେଇଲେ ସବୁ, ଯେ ଯୁଆଡେ ଛାଡିକି, ଲୋକ ଖାଇବାକୁ ପାଇଲେନି। ତୁମେ ତ ମତେ ଯାତ୍ରା ପାର୍ଟିରେ ଛାଡିଥିଲ, ମତେ ଦେଖିଥିଲ ମୁଁ ବଞ୍ଚିଛି ନା ମରିଛି? ଦେଖିଥିଲ? ୟା ଦ୍ୱାରା ଗୋଟେ ସମାଜକୁ ଗୋଟେ ବହୁତ ବଡ ମେସେଜ ଯାଉଛି। କଣ ମେସେଜ ଯାଉଛି? ଯୋଉମାନେ ଆପଣଙ୍କ ଟିଭି ଟିକେ ଦେଖୁଥିବେ, ସେମାନେ ସଚେତନ ହେଇଯିବା ଦରକାର। କମ ଏଜର ଯୋଉମାନେ ବିଲୋ 18, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ବାପ, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବଙ୍କୁ ଛାଡି ଯୋଉମାନେ ଅନ୍ୟ ସହିତ ପଳାୟନ କରନ୍ତି ଘରୁ, ତାଙ୍କର ପରିଶେଷରେ ଅବସ୍ଥା ସୋନାଲି ଭଳି ହୁଏ।
ସିଏ
ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ, ଲୋକେ କହୁଛନ୍ତି। ଏହା ତ କଥା। ଏହା ତ କଥା। ଆପଣ ସେଟା କହିବେ ଆମେ କହୁନାହୁଁ, ଲୋକେ କହିଲେ। ଏହା ତ ସେଇ ଲୋକେ।
ଲୋକେ ନୁହେଁ, ନିଜେ ଭିକ୍ଟିମ ସେ
ହଁ, ସେ ହଉ, ଆପଣ କଥା ହୁଏ, ଆପଣ କଥା ହୁଏ। କଣ ଅସୁବିଧା ହେଲା? ମୋ ନାଁ ବ୍ୟୋମକେଶ ତ୍ରିପାଠୀ, ଲୋକମାନେ ମତେ ଟୁକୁନା ବୋଲି ଡାକୁଛନ୍ତି। ଆପଣ କାହିଁ ଟୁକୁନା କୁହାହେଲା? ଆରେ, ଅଦ୍ଭୁତ କଥା। ଆକ୍ଚୁଆଲି କଣ କି, ବେଳେ ବେଳେ କଣ ହୁଏ କି, ଯୋଉ ମାନେ ଯୋଉମାନେ ସବୁ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ହଲିଉଡ ହଉ, ବଲିଉଡ ହଉ, ଓଲିଉଡ ହଉ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଏମାନେ ତାଙ୍କ ନାଁ କେମିତି ହିଟ୍ କରିବେ ବୋଲି ତାଙ୍କୁ ଗୋଟେ ଜ୍ୟୋତିଷ ବତେଇଦେବେ ଯେ ଏଇ ନାଁଟାକୁ ତମେ କର, ଏଇ ନାଁଟା ତମ ରାଶିକୁ ସୁଟ୍ କରୁଛି, ତମେ ବର୍ତ୍ତମାନ ହିଟ୍ କରିଯିବ।